ଜନ୍ମଭୂମି ଅନୁଗୁଳର କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିଲା ବାୟୁସେନା ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତ୍ୟେଷ୍ଟି। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ବହୁ ରାଜନେତା, ସେନା ଅଧିକାରୀ ବି ଜଣାଇଲେ ଶେଷ ସମ୍ମାନ। ତପସ୍ୱିନୀଙ୍କୁ ଛାଡ଼ି ସ୍ୱାମୀ ସୁମିତ କେଉଁଆଡ଼େ ଚାଲିଯିବା ଘଟଣା। ସୋମବାର ଆଉ ଏକ ପିଟିସନ ଦାଖଲ କରିବେ ତପସ୍ୱିନୀ। କୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ ନେଇ ଫେରାଦ ହେବେ। ଭଡ଼ା ଘର ନୁହେଁ, ସ୍ୱାମୀଙ୍କ ଘରେ ରହିବାକୁ କୋର୍ଟରେ ଫେରାଦ ହେବେ। ବିଜୟ ଦିବସ ପାଳନ ସହ ଦିଲ୍ଲୀ ସୀମାରୁ ଚାଷୀଙ୍କ ଘର ବାହୁଡ଼ା। ସିଙ୍ଗୁର, ଟିକ୍ରି, ଗାଜିପୁର ସୀମାନ୍ତରୁ ଫେରୁଛନ୍ତି ଚାଷୀ। ସ୍ୱାଗତ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟବସ୍ଥା। ବିଭିନ୍ନ ଗାଡ଼ି ଓ ଟ୍ରାକ୍ଟରରେ ନିଜ ନିଜ ଗାଁକୁ ଫେରୁଛନ୍ତି। କେନ୍ଦ୍ରର ତିନି କୃଷି ଆଇନ ବିରୋଧରେ ବର୍ଷେ ଧରି ଚାଲିଥିଲା ଆନ୍ଦୋଳନ। କେନ୍ଦ୍ରକୁ ମୋଟ 14.87 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ମାଗିଲା ଓଡ଼ିଶା। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ 1.84 ଲକ୍ଷ ଏବଂ ଅଣଫୋନି କ୍ଷତିଗ୍ରସ୍ତ ଜିଲ୍ଲାର ଆଦିବାସୀଙ୍କ ପାଇଁ ମାଗିଲେ 13 ଲକ୍ଷ ପିଏମ୍ ଆବାସ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ହିତାଧିକାରୀଙ୍କୁ ଆଉ 4 ମାସ ମିଳିବ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ। 2.5 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ।